2012, 2022 ଏବଂ 2024 ଶୀର୍ଷକଟା ଏମିତି, କାରଣ ଏ ତିନୋଟି ମସିହାରେ ତିନିଟି ଘଟଣା ଘଟିଛି ଗୋଟିଏ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ। ମୁଖ୍ୟମନ୍ତ୍ରୀ ମହିଳା, ଘଟଣା ବି ମହିଳାଙ୍କ ପ୍ରତି ବର୍ବରତା, ଦୁଷ୍କର୍ମ। ପଶ୍ଚିମବଙ୍ଗର ଚର୍ଚ୍ଚିତ ଦୁଷ୍କର୍ମ ଘଟଣା ଓ ପ୍ରତିଥର ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଓ ପୀଡ଼ିତାଙ୍କ ପରିବାରକୁ ଟ୍ରୋଲ୍ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସବୁବେଳେ ମିଛ କହି ଆସିଛନ୍ତି, ଖେଳିଛନ୍ତି ରେଡ୍ କାର୍ଡ। ଏବେ ଯେତେବେଳେ କୋଲକାତା ରାଧାଗୋବିନ୍ଦ କର ମେଡିକାଲ କଲେଜରେ ଜଣେ ଟ୍ରେନି ଡକ୍ଟର ଅଭୟାଙ୍କ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ସିବିଆଇ ତାର ତଦନ୍ତ ଆରମ୍ଭ କରିଛନ୍ତି, କେମିତି ଆରମ୍ଭ ହୋଇଛି ବ୍ଲେମ୍ ଗେମ୍ ଏବଂ ମୁଖ୍ୟମନ୍ତ୍ରୀ ମମତା କେମିତି ମୁଖ୍ୟମନ୍ତ୍ରୀ ମମତାଙ୍କ ବିରୋଧ ରାସ୍ତାକୁ ଓହ୍ଲାଇଛନ୍ତି, କେମିତି ବିଷାକ୍ତ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିବା। ଅଭୟାକୁ ନେଇ ସାଂଘାତିକ ସାଇଡ୍ ଇଫେକ୍ଟ। କେବଳ କୋଲକାତା ରାଧାଗୋବିନ୍ଦ କର ମେଡିକାଲ କଲେଜରେ ନୁହେଁ, କୋଲକାତାରେ ନୁହେଁ, ତମାମ ଦେଶରେ କ୍ଷୋଭ ବିକ୍ଷୋଭ ଚାଲିଛି, ଲୁହ ରାଲି ଚାଲିଛି, ଆକ୍ରୋଶ ଅସନ୍ତୋଷ ବଢ଼ୁଛି। ସୋମବାର ରାକ୍ଷୀ ପୁନେଇ କୋଲକାତାରେ ଛାତ୍ରଛାତ୍ରୀମାନେ ରାକ୍ଷୀ ପିନ୍ଧି ମାନବ ଶୃଙ୍ଖଳ ତିଆରି କରିଛନ୍ତି। ଏଠି ଓଡ଼ିଶାରେ ବି ପ୍ରତିବାଦ ଚାଲିଛି। କଟକରେ, ବ୍ରହ୍ମପୁରରେ ଏବଂ ସୋମବାର ରାକ୍ଷୀବନ୍ଧନରେ ସମ୍ବଲପୁରର ପ୍ରତିବାଦକାରୀମାନେ ପିନ୍ଧିଛନ୍ତି ରକ୍ତ ଭିଜା ରାକ୍ଷୀ। ଏଥିପାଇଁ ଏ ପ୍ରତିବାଦ ଏମିତି ଜଘନ୍ୟ, ଘୃଣ୍ୟ, ନିର୍ମମ, ନିର୍ଦ୍ଦୟ କାଣ୍ଡ ଏ ଦେଶରେ କେବେ ନ ଘଟୁ, ଦେଶର କୌଣସି ବାପା ମା ଯେମିତି ସେମାନଙ୍କ ଝିଅମାନଙ୍କୁ ଏମିତି ଭାବେ ନ ହରାନ୍ତୁ, ସେଇଥିପାଇଁ ତ ଅଭୟାଙ୍କ ବାପା ମା ଆଗକୁ ଆସିଛନ୍ତି ଆଉ ଏମିତି ଅପିଲ ବି ରଖିଛନ୍ତି।
আমার মেয়ের দোষীদের শাস্তি না হওয়া পর্যন্ত তারা যেন সবসময় আমাদের পাশে থাকে, এই আবেদন জানাতে চাই। আর কোনো মা যেন আমার মতো সন্তান হারা না হয়।
এরকম ভাবে একটা মেয়েকে মানুষ করে আজকে যেন হারিয়ে না ফেলতে হয়। 62 বছর ধরে যেটা করেছি, এরকম ভাবে যেন কাউকে এরকম জলে ভাসিয়ে দিয়ে দিতে হয়।
ଆଉ ପଶ୍ଚିମବଙ୍ଗ ଆଉ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କହୁଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ।
Bengal is not a place safe for women. Bengal has failed its women.
ବିବାଦୀୟ ଆରଜି ମେଡିକାଲ କଲେଜ ସୌମିତ୍ର ବିଶ୍ୱାସ, ପୌଲମୀ ଶାହ, ଏବେ ଅଭୟା ପର୍ଣ୍ଣରାଜ ବିରୋଧରେ ଯିଏ ବି ଯାଇଛି ସଜାଏ ମୌତ। ଆଉ ଏଭଳି ବିବାଦ ଭିତରେ ଆଉ ଜଣେ ବିବାଦୀୟ ବ୍ୟକ୍ତି, ମେଡିକାଲ କଲେଜରୁ ଏବେ ଏବେ ଇସ୍ତଫା ଦେଇଥିବା ଡିରେକ୍ଟର ସନ୍ଦୀପ ଘୋଷ, ଯିଏ ପଦବୀରେ ତ ଡିରେକ୍ଟର, କିନ୍ତୁ ବାଉନ୍ସରରେ ବାଟ ଚାଲୁନଥିଲେ ସନ୍ଦୀପ ଘୋଷ। ସୋମବାର ଚତୁର୍ଥ ଥର ତାଙ୍କୁ ପଚରାଉଚରା କରିଛି ସିବିଆଇ, କିନ୍ତୁ ସିବିଆଇକୁ ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। ଏ ଘଟଣା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରେଡ୍ କାର୍ଡ ବୋଲି କହୁଛନ୍ତି ଅଭୟାଙ୍କ ପରିବାର ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ।
CBI is investigating at this juncture, my lord. This is what the cops of Kolkata who has lost, they do not have any semblance of shame left in them, my lord. If I may, Lordship will kindly excuse my expression, my lord.
August 8ରେ ଘଟଣା ଘଟୁଛି। ରବିବାର ସଲ୍ଟଲେକ୍ ଷ୍ଟାଡିୟମରେ ହେବାକୁ ଥିବା ଡୁରାଣ୍ଡ କପ୍ ବନ୍ଦ କରିଦିଆଯାଉଛି। ପ୍ରତିବାଦ କରୁଛନ୍ତି ଉଭୟ ଦେଶର ଖେଳାଳି, ପ୍ରତିବାଦ କରୁଛନ୍ତି ମୋହନବାଗାନ ଏବଂ ଇଷ୍ଟବେଙ୍ଗଲ। ଝିଅଟେ କଲବଲ ହୋଇ ଜୀବନ ହାରୁଛନ୍ତି ଆଉ ତାଙ୍କୁ ନେଇ ବ୍ଲେମ୍ ଗେମ୍ କିଛି ବି କମ୍ ନୁହେଁ।
ममता बनर्जी जी खुद महिला हैं और एक महिला का दुख दर्द वो समझती हैं। उन्होंने कार्रवाई की है और जो उनकी डिमांड्स थी सीबीआई या अन्य संस्था से जांच कराने का, वो भी फैसला सरकार ने लिया है।
बहुत ही बर्बरता है ये, बहुत ही इसका घोर खंडन करते हैं। इसका पूरा का पूरा जांच हो और यहाँ पर न्याय मिलनी चाहिए उन लोगों को जिनके ऊपर ये अत्याचार हुए हैं।
पुलिस और टीएमसी के गुंडा लोग मिलकर ये काम किए हैं। आज विनीत गोयल और विनीत गोयल का टीम पहला आधा घंटा क्यों कुछ नहीं किए? क्यों टीयर गैस नहीं फेंके? आज आपका रिपोर्टर का पीछे में वो लोग छुप छुप रहे थे, क्यों? नाटक मत करिए।
ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ ବିଜେପି ଯେତେବେଳେ ଫ୍ରଣ୍ଟ ଫୁଟ୍ରେ ରହିଛି, ସେତେବେଳେ ଟିଏମ୍ସି ଦଳର ନେତାମାନେ ଦଳୀୟ ମୁଖ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି।
गुंडे इनके, सरकार इनकी, नौटंकी इनका। रोड पर किसको दिखा रही हैं? देश का दुर्भाग्य है, अगर ममता बनर्जी अगली बार इनकी सरकार नहीं हटी तो बंगाल के अंदर दूसरा बांग्लादेश होगा।
यहाँ जिस तरह से बंगाल की ममता बनर्जी को का अपमान करने की कोशिश है, तो वहां उसी के जवाब में आबरू पे आंच आए जहां तो टकराना जरूरी है। आबरू पे आंच आए जहां तो टकराना जरूरी है। जो जिंदा हो तो फिर जिंदा नजर आना जरूरी है।
କିଭଳି ରାଜନୀତି ଦେଖନ୍ତୁ, ତାଙ୍କ ରାଜ୍ୟ, ସେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ତାଙ୍କ ଦଖଲରେ, ଦୁଷ୍କର୍ମକାଣ୍ଡ ତାଙ୍କ ରାଜ୍ୟରେ ଘଟିଛି, କିନ୍ତୁ ସେ ପ୍ରତିବାଦରେ ଦଳବଳ ନେଇ ରାସ୍ତାକୁ ଓହ୍ଲାଉଛନ୍ତି ମମତା ଦିଦି। ଆଉ କହୁଛନ୍ତି ରାମ ଓ ବାମ ମାନେ ବିଜେପି ଓ କମ୍ୟୁନିଷ୍ଟ ରାଜ୍ୟରେ ଅଶାନ୍ତି ସୃଷ୍ଟି କରୁଛନ୍ତି।
বাংলায় অশান্তি করতে চান বাম এবং রাম, তারা একত্রিত হয়ে এই গন্ডগোলটা করেছে।
ଗୋଟେ ଘଟଣା ଘଟେ ଆଉ ଏ ଘଟଣାକୁ ଗୋଟେ ସରକାର କେମିତି ଭାବେ ଗ୍ରହଣ କରେ ତାହା ସେମାନଙ୍କ ପ୍ରତିକ୍ରିୟାରୁ ଜଣାପଡ଼େ। ଆଉ ଅଭୟା ଘଟଣା ଟିଏମସିକୁ ବ୍ୟାକଫୁଟକୁ ନେଇଯାଇଥିବା ବେଳେ ମମତାଙ୍କ ମନ୍ତ୍ରୀମାନଙ୍କର ବୟାନ ଶୁଣନ୍ତୁ।
আমি কোনোদিনও কোন জিন্স পরা মহিলাকে দেখিনি, আমি কোনোদিনও বয়কট চুল আলা কোনো মহিলাকে দেখিনি। আমরা যে আন্দোলনের মধ্যে যাব সেটা টিভিতে দেখাবে, সেটা ইংরেজি কাগজের ছবি হবে। আমরা মরা মানুষকে নিয়ে আন্দোলন করব, কিন্তু জীবিত মানুষ যেন মরে না যায় সেটা নিয়ে আমরা আন্দোলন করব না।
ଇଏ ହେଲେ ମମତାଙ୍କ ମନ୍ତ୍ରୀ, ଉତ୍ତରବଙ୍ଗ ଉନ୍ନୟନ ମନ୍ତ୍ରୀ ଉଦୟନ ଗୁହା। ଝିଅମାନେ ବବକଟ୍ ରଖିବା କଥା ନୁହେଁ, ଜିନ୍ସ ପିନ୍ଧିବା କଥା ନୁହେଁ ବୋଲି କହୁଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ମମତାଙ୍କ ବିରୋଧରେ କିଛି କହିବେ, ଅଙ୍ଗୁଳି ଉଠାଇବେ, ଚିହ୍ନି ଚିହ୍ନି ସେମାନଙ୍କ ଅଙ୍ଗୁଳିକୁ ଭାଙ୍ଗି ଦିଆଯିବ ବୋଲି କହୁଛନ୍ତି ଉଦୟନ ଗୁହା।
মমতা বন্দ্যোপাধ্যায়ের দিকে আঙুল তুলছেন, নোংরা ভাষায় সোশ্যাল মিডিয়ায় মমতা বন্দ্যোপাধ্যায়কে গালাগালি করছেন। যারা আঙুল তুলে মমতা বন্দ্যোপাধ্যায়ের পদত্যাগ চাইছে, সেই আঙ্গুলগুলোকে চিহ্নিত করে সেই আঙ্গুলগুলোকেও ভেঙে দেওয়ার বন্দোবস্ত করতে হবে।
ଆଉ ଇଏ ଆଉ ଜଣେ ଟିଏମସି ସାଂସଦ ଅରୂପ ଚକ୍ରବର୍ତ୍ତୀ ଡାକ୍ତରଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା କହୁଛନ୍ତି ଆଉ ଡାକ୍ତରମାନଙ୍କୁ ଖୋଲାଖୋଲି ଧମକ ବି ଦେଉଛନ୍ତି।
ডাক্তারি না করে অবরোধের নাম করে বাড়ি চলে যায়, যদি বয়ফ্রেন্ড নিয়ে ঘুরতে যায় তাহলে তো অটোমেটিক হবেই। রোগী যদি বিনা চিকিৎসায় হাসপাতালে মারা যায় তাহলে মানুষ কি ছেড়ে দেবে গ্রামের মানুষ?
ଆଉ ମମତାଙ୍କ ପରାମର୍ଶଦାତା ଅଲ୍ପନ ବନ୍ଦୋପାଧ୍ୟାୟ ସୋମବାର ଗୋଟିଏ ଗଜବ ପ୍ରସ୍ତାବ ରଖିଛନ୍ତି କି ମହିଳାମାନଙ୍କୁ ନାଇଟ୍ ଡ୍ୟୁଟି ମନା। ଶୁଣନ୍ତୁ।
Wherever possible, night duty may be avoided for women to the extent possible. যেখানে সম্ভব, যতদূর সম্ভব মহিলাদের নাইট ডিউটি থেকে স্পেয়ার করবার চেষ্টা।
মহিলাদের নামে উপাধ্যায় একটা চাটুকার, তাকে দিয়ে বলছে যে রাত্রিবেলা মহিলাদের ডিউটি করার দরকার নেই। সবচেয়ে বড় তো এইটা বিপন্ন পশ্চিমবঙ্গে।
ତେବେ 2024ରେ କେବଳ ଏ ଘଟଣା ନୁହେଁ, ଅତୀତରେ ଏମିତି ଘଟଣା ଘଟିଛି। ଆଉ ସେତେବେଳେ ସବୁକୁ ମିଛ କହି ପୀଡ଼ିତା ପରିବାରକୁ ଟ୍ରୋଲ କରିବାକୁ ଚେଷ୍ଟା କରିଆସିଛନ୍ତି ମମତା। ରେଡ୍ କାର୍ଡ ଖେଳିଛନ୍ତି। 2012ରେ କୋଲକାତା ପାର୍କ ଷ୍ଟ୍ରିଟ୍ରେ ଦୁଷ୍କର୍ମକାଣ୍ଡ ଘଟିଲା। ଏହାକୁ ଡାହା ମିଛ ବୋଲି କହିଥିଲେ ନୂଆ ନୂଆ କ୍ଷମତାକୁ ଆସିଥିବା ମମତା। କିନ୍ତୁ ଏ ଘଟଣାର ସତ୍ୟାସତ୍ୟ ଆଗକୁ ଆଣିଥିଲେ ଯୁଗ୍ମ ପୋଲିସ କମିଶନର ଥିବା ଦମୟନ୍ତୀ ସେନ।
মহিলার ওপরে there was physical torture and then ওরা ওকে ফেলে দিয়ে, রাস্তার মধ্যে ফেলে দিয়ে ওরা পালিয়ে যায়। ইয়েস।
ପରିଣାମ କ'ଣ ହୋଇଥିଲା? ଯୁଗ୍ମ ପୋଲିସ କମିଶନରରୁ ଡିଆଇଜି ଟ୍ରେନିଂ କରି ଦମୟନ୍ତୀଙ୍କୁ ବାରାକପୁର ପଠାଇ ଦେଇଥିଲେ ମମତା। ପରେ ପାହାଡ଼ିଆ ଅଞ୍ଚଳ ଦାର୍ଜିଲିଂ। ଶେଷ ପର୍ଯ୍ୟନ୍ତ ଦମୟନ୍ତୀଙ୍କ ଉପରେ ପ୍ରତିଶୋଧ ନେବାକୁ ଆପ୍ରାଣ ଉଦ୍ୟମ କରିଚାଲିଥିଲେ ମମତା। 2022ରେ ନଦିଆରେ ଜଣେ 14 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଥିଲା। ମମତାଙ୍କ ଭିତରେ ଆଦୌ ମମତା ଦିଶୁନଥିଲା। ଘଟଣାକୁ ମିଛ କହିଥିଲେ ଏବଂ ଏହା ଲଭ୍ ଆଫେୟାର୍ସ କହି ପୀଡ଼ିତା ପରିବାରକୁ ଯନ୍ତ୍ରଣା ଦେଇଥିଲେ ମମତା ବାନାର୍ଜୀ।
লাভ অ্যাফেয়ার্স তো ছিলই, বাড়ির লোকেরাও সেটা জানতো, পাড়ার লোকেরাও জানতো। এখন যদি কোনো ছেলে মেয়ে কেউ কারোর সাথে প্রেম করে, সেটা আমার আটকানো আমার পক্ষে সম্ভব নয়। এটা ইউপি নয় যে লাভ জিহাদ নিয়ে আমি প্রোগ্রাম শুরু করব।
ଅର୍ଥାତ୍ ଯାହା ଘଟିଥିଲା 2012ରେ, ଯାହା ଘଟିଥିଲା 2022ରେ, 2024ରେ ଏହାର ରିପିଟ୍ ହୋଇଛି। ପୀଡ଼ିତା ପରିବାରକୁ ଟ୍ରୋଲ କରୁଛନ୍ତି, ରେଡ୍ କାର୍ଡ ଖେଳୁଛନ୍ତି Mamata Banerjee. Bureau report, News 7।
ରାଧାଗୋବିନ୍ଦ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଡିରେକ୍ଟର ସନ୍ଦୀପ ଘୋଷକୁ ନେଇ ନୂଆ ନୂଆ ତଥ୍ୟ ଆଗକୁ ଆସିବାରେ ଲାଗିଛି। 20% କମିଶନ ଦିଅ, ନହେଲେ ଫେଲ୍ ହୁଅ, ଛାତ୍ରଛାତ୍ରୀମାନଙ୍କୁ ଏହି ଉପାୟରେ ଲୁଟ୍ କରୁଥିଲେ ବୋଲି କୁହାଯାଉଛି। ମେଡିକାଲ କଲେଜ ଆଖପାଖରେ ଧାରା 163 ଲାଗୁ କରାଯାଇଥିବା ବେଳେ ଅଭୟା ମାମଲାକୁ ନିଜ ପକ୍ଷରୁ ମଙ୍ଗଳବାର ଶୁଣାଣି କରିବାକୁ ଯାଉଛନ୍ତି ସୁପ୍ରିମକୋର୍ଟ। ତେଣୁ ସୋମବାର ଦିଲ୍ଲୀ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଆଉ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟ ମାଜିଷ୍ଟ୍ରେଟଙ୍କ ଆଗରେ ଯାଚିକା ଦାଖଲ କରିଛି ସିବିଆଇ।